ଲଘୁଚାପ ଜନିତ ବର୍ଷା ଯୋଗୁଁ ଗତକାଲିଠାରୁ କଟକ ସହରରେ ଝିପିଝିପି ବର୍ଷା ଲାଗି ରହିଛି। ଆଜି ଦିନସାରା ମଧ୍ୟ ସିଲଭର ସିଟି କଟକରେ ବର୍ଷା ଜାରି ରହିଛି। ଆଉ ଏହି ସମୟରେ ସିଲଭର ସିଟିର କଟକର ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। ଆଉ ଆଗକୁ ଆସୁଛି ପାର୍ବଣ ଋତୁ, ତା ପୂର୍ବରୁ ଜାଇକା କାମ, ପାଣି ନିଷ୍କାସନ କାମ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଜାଇକା କାମ ସରୁଛି ନା ପାଣି ନିଷ୍କାସନ ସହର ଭିତରରୁ କୋଉଠିକି ହେଇପାରୁଛି। କଟକ ମହାନଗର ନିଗମର ମେୟର ସୁଭାଷ ସିଂ କେବଳ କଥାବାର୍ତ୍ତାରେ ଲୋକଙ୍କ ସହିତ କାମ ସାରି ଦେଉଛନ୍ତି। ଆଉ ଅସରାଏ ବର୍ଷା ହେଲେ ସମସ୍ତଙ୍କ ଘରେ ପାଣି ପଶିବା ଆରମ୍ଭ କରିଦେଇଛି। କଟକରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ .com।